ଆକାଶରେ ଉଡୁଛି ରଙ୍ଗ ବେରଙ୍ଗର ବେଲୁନ। ତଳେ ବିଛେଇ ହୋଇପଡ଼ିଛି ସତେ ଯେପରି ଘାସର ଗାଲିଚା। ସୁନ୍ଦର ସୁନ୍ଦର କୃତ୍ରିମ ଗଛ, ଫୁଲଦାନୀ ନେବାକୁ ଲାଗିଛି ଲୋକଙ୍କର ଭିଡ଼। ତା ଭିତରେ ଚଟପଟା ଖାଇବାର ମଜା। ଇଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ଆରମ୍ଭ ହେବା ଦିନଠାରୁ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ଅସମ୍ଭାଳ ଭିଡ଼। ଚଟପଟା ଖାଇବା ସାଙ୍ଗକୁ ବିଭିନ୍ନ ଦୋଳିର ମଜା ନେଉଛନ୍ତି ଭୁବନେଶ୍ୱରବାସୀ। ତା ସହ ମନ ମୋହୁଛି ସେଲିବ୍ରିଟିମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସଞ୍ଜ ନଇଲେ ଲୋକାରଣ୍ୟ ହୋଇପଡ଼ୁଛି ବାଲିଯାତ୍ରା ପଡ଼ିଆ। କୁଆଖାଇ କୂଳରେ ବାଲିଯାତ୍ରାର ମଜା ଉଠାଉଛନ୍ତି ରାଜଧାନୀବାସୀ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଥିବା ବେଳେ ସନ୍ଧ୍ୟା ସମୟରେ ଦେଖିବାକୁ ମିଳୁଛି ଲୋକଙ୍କ ସମାଗମ। ଦର୍ଶକମାନଙ୍କୁ ଆକର୍ଷିତ କରୁଛି ଅଲିଉଡ, ବଲିଉଡ କଳାକାରଙ୍କ ନୃତ୍ୟ ସହ ଗୀତ ଓ ଲୋକକଳା ସାଂସ୍କୃତିକ କାର୍ଯ୍ୟକ୍ରମ। କଟକ ବାଲିଯାତ୍ରାଠାରୁ କୁଆଖାଇ ପଠାରେ ଲୋକଙ୍କ ସଂଖ୍ୟା କମ୍ ଥିବା ସହ ପ୍ରଦୂଷଣ ମାତ୍ରା କମ୍ ଥିବାରୁ ଭୁବନେଶ୍ୱରରେ ଆୟୋଜିତ ବାଲିଯାତ୍ରାକୁ ମନଭରି ଉପଭୋଗ କରୁଛନ୍ତି ରାଜଧାନୀବାସୀ। ଛୋଟ ଛୋଟ ଖେଳଣାଠାରୁ ଆରମ୍ଭ କରି ଘର ଉପକରଣ ସବୁକୁ କିଣି ନେଇଯାଉଛନ୍ତି ଲୋକେ। କିନ୍ତୁ ଏସବୁ ଭିତରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମିଲେଟ୍ ଖାଦ୍ୟ ସହ ଇକୋ ଫ୍ରେଣ୍ଡଲି କାଠରେ ପ୍ରସ୍ତୁତ ଅର୍ଗାନିକ୍ ଜିନିଷ। ମିଲେଟ୍ରେ ପ୍ରସ୍ତୁତ ଛତୁଆ, ପାମ୍ପଡ଼, ଆଚାର, ଚକୋଲେଟ୍, ମିକ୍ସଚର ଇତ୍ୟାଦି ଲୋକଙ୍କୁ ଆକର୍ଷିତ କରୁଛି। ଯିଏ ଯେତେ ପାରୁଛି ଘର ପାଇଁ କିଣି ନେଉଛନ୍ତି। ସେପରି କାଠରେ ପ୍ରସ୍ତୁତ ପାଣି ବୋତଲଠାରୁ ଆରମ୍ଭ କରି ଦାନ୍ତ ଘଷିବା ପାଇଁ ବ୍ରସ୍ ମଧ୍ୟ ଏଠାରେ ମିଳୁଛି, ଯାହା ବାଲିଯାତ୍ରାର ଅନ୍ୟ ଏକ ଆକର୍ଷଣ ସାଜିଛି। ଶୀତୁଆ ସନ୍ଧ୍ୟାରେ ଲୋକାରଣ୍ୟ ପରିବେଶରେ ଦୋଳି ଖେଳିବା ସହ ଚଟପଟା ଖାଇବାର ମଜା ହିଁ କିଛି ନିଆରା, ଯାହାକୁ ମନଭରି ଉପଭୋଗ କରୁଛନ୍ତି ଲୋକେ। ସେ ଆଇସ୍କ୍ରିମ୍ ହେଉ କି ଗୁପଚୁପ୍, ଚାଉମିନ ହେଉ କି ଠୁଙ୍କାପୁରୀ, ସବୁଠି ଲାଗିଛି ଲୋକଙ୍କର ଭିଡ଼। ଆଉ ତା ଭିତରେ କିନ୍ତୁ ରାଜ କରୁଛି ଲଙ୍କା ଚପ୍କୁ କଟଲେଟ୍ ଆଉ ମଥୁରା କେକ୍। ଯିଏ ଯାହା ଖାଉ ପଛେ, କିନ୍ତୁ ଲଙ୍କା ଚପ୍ ନ ଖାଇଲେ ସତେ ଯେପରି ଯାତ୍ରା ବୁଲିବା ଅଧୁରା ପରି ଲାଗେ। ତେବେ ବିଭିନ୍ନ ପ୍ରକାର ସୁଆଦିଆ ଖାଇବା ସହ ବିଡ଼ିଆ ପାନକୁ ଖାଇ ଖୁସିରେ ଘରକୁ ଫେରୁଛନ୍ତି ଲୋକେ। ଅନ୍ୟପଟେ ନଭେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 5 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବାଲିଯାତ୍ରାରେ ଭୁବନେଶ୍ୱର ବାଲିଯାତ୍ରା କମିଟି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ ସହ ପୋଲିସ ପ୍ରଶାସନର ସହଯୋଗରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଟ୍ରାଫିକ୍ ସମସ୍ୟା ଯେପରି ସୃଷ୍ଟି ନ ହେବ, ସେଥିପ୍ରତି ଗୁରୁତ୍ୱ ଦାୟିତ୍ୱ ଦିଆଯିବା ସହ ସୁରକ୍ଷା, ପାନୀୟ ଜଳ, ଅଗ୍ନିଶମ, ଓଡ୍ରାଫ୍, ପରିମଳ ଆଦି ବିଷୟକୁ ପ୍ରାଧାନ୍ୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।